ପିଲେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର ତାର ଅଭ୍ୟାସ କାର୍ଯ୍ୟକ୍ରମଟି କରିବାକୁ ଯାଉଛେ।
ପିଲେ, ଆମେ ଦେଖିବା 1 ନମ୍ବର କରେ କ'ଣ ଅଛି। ତ 1 ନମ୍ବର କ ହେଉଛି, ଧ୍ୱନି କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଲା, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଆଉ ଅନ୍ୟ ଏକ ଅର୍ଥରେ କହିଲେ, ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହାକୁ ମଧ୍ୟ ଆମେ ଧ୍ୱନି ବୋଲି ବୁଝିଥାଉ। ତାପରେ ଆମେ ଖ ନମ୍ବର ଦେଖିବା କ'ଣ ଅଛି ନା, ବର୍ଣ୍ଣ ଓ ଅକ୍ଷର ମାଧ୍ୟମରେ ପାର୍ଥକ୍ୟ କ'ଣ? ତ ଦେଖିବା, ଉତ୍ତର ହେଉଛି, ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି କୁହାଯାଏ। ଅର୍ଥାତ୍ ଯାହା କ୍ଷର ହୁଏ ନାହିଁ, ତାହାକୁ ଅକ୍ଷର କୁହାଯାଏ। ଏବେ ଯିବା ଗ ନମ୍ବର କ'ଣ ଅଛି ପ୍ରଶ୍ନ ନା, ଓଡ଼ିଆରେ ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଉତ୍ତର ହେଉଛି, ଓଡ଼ିଆରେ ସ୍ୱର ଧ୍ୱନିର ସଂଖ୍ୟା 8 ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 33। ତାପରେ ଘ ନମ୍ବର, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଉ ନମ୍ବର ଦେଖିବା, କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ତାହେଲେ ଉତ୍ତର କ'ଣ ହେବ? ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏବେ ଆମେ ଯିବା 2 ନମ୍ବର। 2 ନମ୍ବର କ'ଣ ଅଛି ପ୍ରଶ୍ନ ନା, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା ଆମେ। ତ କ ନମ୍ବର କ'ଣ ଅଛି ନା, ଅଛି କ, ଚ, ଠ, ତ, ପ। ଏହାର ଅଲଗା କେଉଁଟା ନା, ଠ ହେଉଛି ଅଲଗା। ଖ ନମ୍ବର ସେମିତି କ'ଣ ଅଛି ନା, ୱ, ଣ, ନ, ନ୍ୟ, ଜ୍ଞ, ୟା ଭିତରୁ କେଉଁଟା ଭିନ୍ନ ନା, ଜ୍ଞ ହେଉଛି ଭିନ୍ନ। ଗ ନମ୍ବର ସେମିତି କ'ଣ ଅଛି ନା, ପ, ର, ଇ, ସ, ବ, ୟା ଭିତରୁ ଭିନ୍ନ ହେଉଛି ଇ। ହେଲେ ତାପରେ ଘ, ଘରେ କ'ଣ ଅଛି ନା, ମ, ନ, ଳ, ଭ, ବ, ୟା ଭିତରୁ ଭିନ୍ନ ହେଉଛି ଳ। ତାପରେ ଉ ନମ୍ବର ହେଉଛି ତାଲିବେଶ, ମୁଦନେଶ, ଦନ୍ତେଶ, ହ, କ୍ଷ ଯେଉଁ ଅଛି, କ୍ଷଟି ଭିନ୍ନ, କାରଣ ସବୁଗୁଡ଼ିକ ଉଷ୍ଣ ବର୍ଣ୍ଣ ଆଉ କ୍ଷଟା ଉଷ୍ଣ ବର୍ଣ୍ଣ ନୁହେଁ। 3 ନମ୍ବର କ'ଣ ଅଛି ନା, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ଆମର 4ଟି ବିକଳ୍ପ ଉତ୍ତର ପିଲାମାନେ ଦେଇଛି, ହେଲା। ସେଇ ବିକଳ୍ପ ଉତ୍ତର ଭିତରୁ ଆମେ ଗୋଟିଏ କେଉଁଟିକ ତା ଭିତରୁ ଭୁଲ ସେଇଟା ବାଛିକି ଲେଖିବା। ତ ଆଗ ପଢ଼ିଦେବା କ'ଣ ଅଛି ସବୁ ଉତ୍ତର ଗୁଡ଼ିକ। ସେ ଦେଇଛି, ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି, କରେ ଦେଇଛି ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖରେ ଦେଇଛି ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗରେ ଦେଇଛି ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଘରେ ଦେଇଛି ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ତାହେଲେ ଏ ଗୋଟିଏ ଭୁଲ କେଉଁଟିକ ରହିଛି ନା, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। 4 ନମ୍ବର ଦେଇଛି କ'ଣ ନା, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଏହାର ସେମିତି 4ଟି ବିକଳ୍ପ ଉତ୍ତର ଦେଇଛି, ଆଗ ପଢ଼ିବା ସେଗୁଡ଼ିକ। ଓଡ଼ିଆ ଭାଷାରେ କରେ ଦେଇଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ଖରେ ଦେଇଛି ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ଗରେ ଦେଇଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଘରେ ଦେଇଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ତ ଠିକ୍ ଉତ୍ତରଟି କ'ଣ ହେବ ନା, ଉତ୍ତର ହେଉଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଏଇ ଗଟି ହେଉଛି ଠିକ୍ ଉତ୍ତର। ଏବେ ଆମେ ଯିବା 5 ନମ୍ବରକୁ। ଏବେ 5 ନମ୍ବର ଦେଖିବା କ'ଣ ଅଛି ନା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା।
କରେ ଅଛି, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ଉତ୍ତର କ'ଣ ହେବ ନା ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ଖ ନମ୍ବର ସେମିତି କ'ଣ ଅଛି ନା ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର ହେଉଛି ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ତାପରେ ଗ ନମ୍ବର ଦେଖିବା କ'ଣ ଅଛି। ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର ହେଉଛି ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ଇ, ଉ, ଏ, ଐ, ଓ, ଔ। ତାପରେ ଘ ନମ୍ବର ସେମିତି କ'ଣ ଅଛି ନା ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର ହେଉଛି ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା କ'ଣ କ'ଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତାପରେ ଉ ନମ୍ବର କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର ହେଉଛି ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ତା ନମ୍ବର ପରେ ଚ ନମ୍ବର ହେଉଛି ମାତ୍ରା କାହାକୁ କୁହାଯାଏ? ଉତ୍ତର ହେଉଛି ସ୍ୱରର ସାଙ୍କେତିକ ରୂପକୁ ମାତ୍ରା ବୋଲି ଆମେ କହିଥାଉ। 6 ନମ୍ବର ସେମିତି ହେଉଛି ପ୍ରଶ୍ନ ଅଛି, ଫଳା କହିଲେ କ'ଣ ବୁଝ? ତାହେଲେ ଆର ଉତ୍ତର କ'ଣ ହେବ ନା ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଆମେ ଫଳା କହିବା। 6 ନମ୍ବର ଆମେ ଦେଖିବା ଏବେ। 6 ନମ୍ବର ଟିକେ ଭିନ୍ନ ଧରଣର କ'ଣ ଦେଇଛି ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କୌଣସି ଅକ୍ଷରରେ ଆମର ଯେଉଁ ଆଶ୍ରିତ ବର୍ଣ୍ଣ ଅଛି ବିସର୍ଗ ଅନୁସାର ଚନ୍ଦ୍ରବିନ୍ଦୁ, ସେଇ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ ଲେଖା ହେଇଛି, ଏଠି ଦିଆଯାଇଛି ଚନ୍ଦ୍ରବିନ୍ଦୁ ଇରେ, ତ ପାଇଁ ହେଇଗଲା। ଏଠି ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ ରହିଥିବାରୁ ପାଇ ଅର୍ଥ ପାଇବା, ପାଇଁ ଅର୍ଥ ନିମନ୍ତେ, ତାର ବଦଳି ଯାଇଛି। ଆଉ ଆମକୁ ସେମିତି କେତୋଟି ଶବ୍ଦ ଦିଆଯାଇଛି, ସେଇଗୁଡ଼ିକ ଆମେ କହିବା। ଯେମିତି ମାସ, ମାସରେ କ'ଣ ଅଛି ନା ମାସରେ ମା ଅକ୍ଷରରେ ଅନୁସାର ଲଗେଇଲେ ହେଇଯିବ ମାଂସ, ହେଲା। ତାପରେ ଦେଇଛି ଆ, ଆ ଅକ୍ଷର ହେଉଛି ବିସର୍ଗ ଯୋଗ କଲେ ହେଇଯିବ ଆହା। ତାପରେ ଦେଇଛି କାଇ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ ଲଗେଇଲେ ଆମର ହେଇଯିବ କାଇଁ। ତାପରେ ଦେଇଛି ଚାହି, ହି ଅକ୍ଷରରେ ଚନ୍ଦ୍ରବିନ୍ଦୁ ଲଗେଇଲେ ଆମର ହେଇଯିବ ଚାହିଁ। ତାପରେ ଦେଇଛି ବର, ର ଅକ୍ଷରରେ ଅନୁସ୍ୱାର ଲଗେଇଲେ ହେଇଯିବ ବରଂ। ତାପରେ ଦେଇଛି ଉ ବା ହର୍ଷଉ, ଏଇ ହର୍ଷଉ ଅକ୍ଷରରେ ବିସର୍ଗ ଯୋଗ କଲେ ହେଇଯିବ ଉହୁ, ହେଲା। ଆମେ ଏବେ ଯିବା 7 ନମ୍ବରକୁ। 7 ନମ୍ବର ପିଲେ କ'ଣ ଅଛି? ୟାର ବି ଟିକେ ପ୍ରଶ୍ନ ଗୁଡ଼ିକ ଭିନ୍ନ ଧରଣର ଲେଖା ହେଇଛି। ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଗୋଟିଏ ଉଦାହରଣ ସିଏ ଦେଇଛି କ, ଛ, ଠ, ଥ, ପ। ୟା ଭିତରୁ କେଉଁ ଗୋଟାକ ଉତ୍ତର ନା ପ ହେଉଛି ଉତ୍ତର। କାହିଁକି ନା ପ ହେଉଛି ପ୍ରଥମ ବ୍ୟଞ୍ଜନ, କାରଣ ଦେଇଛି ଅନ୍ୟ ଗୁଡ଼ିକ ହେଉଛି ଦ୍ୱିତୀୟ ବ୍ୟଞ୍ଜନ। ଆମେ ସେମିତି ଏଇ ପ୍ରଶ୍ନ ଗୁଡ଼ିକ ଦେଇଛି। କ ନମ୍ବରରେ କ'ଣ ଅଛି ନା କ ନମ୍ବର ଅଛି ଗ, ଚ, ଡ, ଣ, ର। ଉତ୍ତର ହେଉଛି ର। ତାହେଲେ କାରଣ କ'ଣ ପାଇଁ ନା ଏହା ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ଖ ନମ୍ବର ସେମିତି ଅଛି ଘ, ସ, ଡ, ନ, ଚ। ଉତ୍ତର ହେଉଛି ସ। କାରଣ କ'ଣ ନା ଅବର୍ଗ୍ୟ ବ୍ୟଞ୍ଜନ। ସେମିତି ଗ, ଗ ନମ୍ବରରେ କ'ଣ ଅଛି ନା ୟ, ୱ, ଐ, ୱ। ଐ ହେଉଛି ଏହାର ଉତ୍ତର। ତ କାରଣ କ'ଣ ନା କାରଣ ହେଉଛି ଏହା ସ୍ୱରବର୍ଣ୍ଣ। ତାପରେ ହେଉଛି ଘ ନମ୍ବରରେ ଅଛି ଟ, ବ, ଡ, ଠ ଆଉ ଢ। ଏହାର ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବ। ତାହେଲେ କାରଣ କ'ଣ ପାଇଁ ନା ଏହା ବଟି ହେଉଛି ପ ବର୍ଗର ତୃତୀୟ ବର୍ଣ୍ଣ। ତାପରେ ଉ ନମ୍ବର ଅଛି। ଉ ନମ୍ବରରେ କ'ଣ ଅଛି ନା ର, ଳ, ଲ, ନ୍ୟ, ୟ। ଏହାର ଉତ୍ତର ହେଉଛି ନିୟ। କାରଣ ହେଉଛି ଏହା ବର୍ଗ ବ୍ୟଞ୍ଜନ। ତାପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବର ଦେଇଛି ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ସେ ଦେଇଛି କ'ଣ? ତ କ ନମ୍ବରରେ କ'ଣ ଦେଇଛି ନା ଦେଇଛି ଚନ୍ଦ୍ରବିନ୍ଦୁ। ତା ଚନ୍ଦ୍ରବିନ୍ଦୁ ଦେଇଛି କି ପ୍ରକାର ବର୍ଣ୍ଣ? ଏହା ଦେଇଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଖ ନମ୍ବର ଦେଇଛି କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଉତ୍ତର ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ। ତାପରେ ଗ ନମ୍ବର ଦେଇଛି ମୁଖରୁ ଉଚ୍ଚାରିତ ହେଲେ ଆମେ ତାକୁ କ'ଣ କହିବା ନା ଆମେ ତାକୁ ଉତ୍ତର ହେଉଛି ଧ୍ୱନି କହିବା। ଘ ନମ୍ବର ହେଉଛି ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଆମେ ତାକୁ କ'ଣ କହିବା? ଉତ୍ତର ହେଉଛି ଲିପି କହିବା। ଉ ନମ୍ବର ଦେଉଛି ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ଉତ୍ତର ହେଉଛି ଭାଷା କୁହାଯାଏ। ପିଲେ 9 ନମ୍ବର ଅଛି ସ୍ତମ୍ଭ ମିଳନ। ସ୍ତମ୍ଭ ଗୁଡ଼ିକ କ'ଣ ଅଛି? କ ସ୍ତମ୍ଭରେ ଖ ସ୍ତମ୍ଭରେ ଆଗ ଦେଖିଦେବା। କ ସ୍ତମ୍ଭରେ ଅଛି ବିସର୍ଗ, ଐ, ତାଲିବେଶ, ଜ୍ୟ, ଣ ଆଉ ରେଫ ମାତ୍ରା। ଖରେ ଅଛି ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ବ୍ୟଞ୍ଜନ, ସଂଯୁକ୍ତ ସ୍ୱର, ଉପରେ ଯୋଗ ହେଉଥିବା ଚିହ୍ନ ଆଉ ଉଷ୍ଣ ବର୍ଣ୍ଣ। ଏବେ ଆମେ ଉତ୍ତର ଗୁଡ଼ିକୁ ଯୋଗ କରିବା ବା ଲେଖିବା। ତା କରରେ 1 2 ଲେଖିଦେଲେ ଭଲ ହେବ ଆମକୁ। ତ ବିସର୍ଗରେ କ'ଣ ହେବ ନା ଅଯୋଗବାହ ବ୍ୟଞ୍ଜନ। ଐରେ କ'ଣ ହେବ ନା ସଂଯୁକ୍ତ ସ୍ୱର। ତାଲିବେଶରେ କ'ଣ ହେବ ନା ଉଷ୍ଣ ବର୍ଣ୍ଣ। ସେମିତି ଜ୍ୟରେ କ'ଣ ହେବ ନା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ଆଉ ଣର କ'ଣ ହେବ ନା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ଆଉ ରେଫରେ କ'ଣ ହେବ ନା ଉପରେ ଯୋଗ ହେଉଥିବା ଚିହ୍ନ। ଏବେ 10 ନମ୍ବରରେ କ'ଣ ଅଛି ଦେଖିବା। ସେ ଲେଖା ହେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା। ଯେପରି ମାଙ୍କଡ଼, ଏଠି ଲେଖା ହେଇଛି ଅଙ୍କ, ଏଠି ଲେଖା ହେଇଛି ମରେ ଅନୁସାର ଦେଇକି ଖାଲି କ। ତ ଆମେ ଏଇଗୁଡ଼ିକ ସେମିତି ଲେଖିବା। ତାହେଲେ କରେ ଅଛି ଆମର ବାଞ୍ଛା, ବରେ ଆକାର ଅଞ୍ଚ ପାଖକୁ ଯେଉଁ ଅଞ୍ଚ ସେଇ ଗୋଟିକ ଆକାର ଦିଆହେଇଛି। କିନ୍ତୁ ଆମେ ଆଉ କେମିତି ଲେଖିବା ନା ବରେ ଆକାର ଆଉ ଅନୁସାର ଛରେ ଆକାର, ବାଞ୍ଛା ଲେଖି ହେବ। ସେମିତି ଖ ନମ୍ବରରେ କ'ଣ ଦେଇଛି ନା ତନ୍ତ୍ର, ତ ଆଉ ନ ତଳେ ଏକାର, ତନ୍ତ୍ର। ଆମେ ତାକୁ କେମିତି ଲେଖିପାରିବା ନା ତରେ ଅନୁସାର ତ ତଳେ ର ଫଳା ଦେଇକି ଲେଖିବା। ତାପରେ ଦେଇଛି ଉତ୍ସାହ, ଉ ସ ତଳେ ଚ ତ ମାତ୍ରା ଆଉ ଆକାର ହ। ଆମେ ତାକୁ କେମିତି ଲେଖିବା ନା ହର୍ଷ ଉ ତରେ ହଳାନ୍ତ ସରେ ଆକାର ହ, ଉତ୍ସାହ। ତାପରେ ଘ ନମ୍ବର ଦେଇଛି ପାଞ୍ଚଣ, ପରେ ଆକାର ଅଞ୍ଚ, ଅଞ୍ଚ ଦେଇଛି ସେଠି, କିନ୍ତୁ ଆମେ ତାକୁ କେମିତି ଲେଖିବା? ପରେ ଆକାର ଅନୁସାର ଚ ଆଉ ଣ। ତାପରେ ଦେଇଛି ମୁଗ୍ଧ, ମରେ ହର୍ଷ ଉ ଗ ତଳେ ଧ ମାତ୍ରା ଦିଆ ଲେଖା ହେଇଛି ମୁଗ୍ଧ। ଆମେ ଲେଖିବା ମରେ ହର୍ଷ ଉ ଗରେ ହଳାନ୍ତ ଚିହ୍ନ ଧ, ମୁଗ୍ଧ। ଏଥିସହିତ ଆମର ଯେଉଁ ଧ୍ୱନି ଲିପି ବର୍ଣ୍ଣ ଅକ୍ଷରର ଅଭ୍ୟାସ କାର୍ଯ୍ୟକ୍ରମ ସରିଛି। ଆଉ ଯଦି କିଛି ବୁଝା ଅବୁଝା ରହିଛି ତେବେ କମେଣ୍ଟ କରିକି ଜଣାଇବ।